ଏ 13 ବର୍ଷ ହେଇଛି ମାତ୍ର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ଆଜି ନୂଆ ବ୍ଲଗ୍କୁ। ମୋ ବ୍ଲଗ୍ ବହୁତ ଦିନ ହେଲା ଆସିପାରୁନଥିଲା, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଜି ଗୋଟେ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଭାଇ ବସିଛି, ବିକ୍ରମ ଭାଇ। କାରଣ ଆଜି ଆମ ଭାଇ ଜଣଙ୍କର ବାହାଘର, ସେଥିପାଇଁ ଆମେ ଯାଉଛୁ ବର ବାହା କରିବା ପାଇଁ। ଦେଖିପାରୁଥିବେ, ଆମ ପାଇଁ ଗୋଟେ କାର୍ କରିଛେ, ଆମେ ସାଙ୍ଗମାନେ ମିଶି ସମସ୍ତେ ଯିବୁ। ଆଉ ବର ଗାଡ଼ି ସେଠି ଠିଆ ହେଇଛି, ଆଗରେ ତିନିଟି ବୋଲେରୋ ପଡ଼ି ସାରିଲାଣି। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ରୁହନ୍ତୁ, ଗୋଟେ ଭିଡ଼ିଓ ଖୁବ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ପାରୁଛୁ। ଦେଖିପାରୁଥିବେ, ଆମ ପଛପଟେ ମନ୍ଦିର ରହିଛି। ବହୁତ ଖରା ହେଇଛି। ଭାଇମାନେ ସବୁ ରହିଛନ୍ତି ଏଠି। ଆଉ ଏଠି ଗୋଟେ ନଦୀ ରହିଛି, ଯାହାକି ନଦୀ ମାନେ କେନାଲ ଯେଉଁଟା କୁହାଯାଏ। ଦେଖନ୍ତୁ, ବହୁତ ଭଲ ପ୍ଲେସ୍ ରହିଛି। ହାବା ବି ବହୁତ ଥଣ୍ଡା ଥଣ୍ଡା ହାବା ହେଉଛି। ଦେଖିପାରୁଥିବେ, ଭାଇମାନେ ସବୁ ଆସିଛନ୍ତି।
ଦି ସରୁ ଆମ ସାଙ୍ଗମାନେ ଦେଖନ୍ତୁ, ଦି ସରୁ।
ଇଏ ପରେ ଏ ଭାଇ ଚଷମା ପିନ୍ଧିଛନ୍ତି, ଏ ଭାଇ ବାହାଘର ହବ ନେକ୍ସଟ। ଆଉ ତ ଭାଇ ତାପରେ ଏ ଭାଇ ମୁଁ ତାଙ୍କ ବାହାଘର ହବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ବହୁତ ଭଲ ପ୍ଲେସ୍ ରହିଛି ଏଇ। ଏ ବରକୁ ଦେଖିପାରୁଥିବେ, ସେ 13 ବର୍ଷ ହେଇଛି ମାତ୍ର।
ये भाई का शादी है आज। बड़ो ये से।
ସାଙ୍ଗମାନେ, ଏବେ ଆମେ ଖାଇବା ପାଇଁ ଯାଉଛେ। ମନ୍ଦିର ପହଞ୍ଚିକି ଟାଇମ ହେଲାଣି, ଭୋକ କଲାଣି, ଖାଇତେ ଯାଉଛେ।
ଭାଇ, ତୁମେ ବାହା ହବ, କେତେ ଖୁସି? ମନର କଥା କୁହ ଭାଇ, ଆମ ବଇଛି।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ भाई, ये क्या हो रहा है?
ବାହା ହବ, କେତେ ଖୁସି?
भाई, भाई, मुझे कॉकरोच बना दिया।
ଫାଇନାଲି ଆମ ଭାଇମାନେ ବସିଛନ୍ତି ସବୁ। ଦେଖିପାରୁଥିବେ, ଭାଇମାନେ ବସିଛନ୍ତି ଆଉ ବର ଏଠି ବସିଛି। ଆଉ ଏଠି ଭାଉଜ ବସିଛନ୍ତି, ଭାଉଜଙ୍କୁ ପରେ ଦେଖାଉଛି।